ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଆଜି ଆମେ କାଁସବାଲ ଜୁନାପଡ଼ାଠାରେ ଆସିଛୁ। ଏଠି ସମିତି ମେମ୍ବର ଗ୍ରାମବାସୀଙ୍କ ପାଇଁ ଗୋଟିଏ ସୁନ୍ଦର ବଜାର କରିଦେଇଛନ୍ତି ଏବଂ ଏଠିକାର ଯେଉଁ ଲୋକାଲ ଚାଷୀମାନେ ଅଛନ୍ତି, ସେମାନେ ଏହି ବଜାରରେ ଆସି ନିଜର ପନିପରିବା, ଶାଗ ସବଜି, ମାଛ ନେଇକିନା ସମସ୍ତ ପ୍ରକାର ଦ୍ରବ୍ୟ ଏଠି ବିକ୍ରି କରୁଛନ୍ତି। ଏବଂ ସ୍ଥାନୀୟ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଚାଷ ନ କରି ଗ୍ରାମାଞ୍ଚଳରୁ ପଳାୟନ କରୁଥିଲେ, ତାଙ୍କ ଏବଂ ଗ୍ରାମାଞ୍ଚଳରେ ଚାଷ କରିକି ଏଇ ବଜାରଟା ଆହୁରି ବଢ଼ିଯିବ। କାରଣ ଏଠୁ ରାଜଗାଙ୍ଗପୁର 10 କିଲୋମିଟର ବା ଏଠୁ ଯଦି ବେଦିବାସ କି କାଁସବାଲ ଯିବେ, ସେଠି ମଧ୍ୟ ଦୂର ପଡ଼ୁଛି ଚାଷୀମାନଙ୍କୁ। ଗରିବ ଆଦିବାସୀମାନେ ଯାଇକି ତାଙ୍କର ହଇରାଣ ହେଉଥିଲେ। ଏବେ ନିଜ ଅଞ୍ଚଳରେ ନିଜ ଚାଷ କରିକି ବିକ୍ରି କରିବାରୁ ଏଠିକାର ଜନସାଧାରଣ, ଯେଉଁମାନେ ବେପାରୀ ଅଛନ୍ତି ସେମାନେ ଏବଂ ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ଗ୍ରାହକ, ସେମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି ସମିତି ମେମ୍ବର ଉପରେ।
ଏଇଟା ଆମର ହେଉଛି କାଁସବା। ଆମର ଏଇଠି ଲାଭ ହେଉଛି। ସମସ୍ତେ ଆଡ଼େ ସାଡ଼େ ଯାଇକରି କାମଧନ୍ଦା କରୁଥିଲେ, ଏବେ ପାଣି ତ ସେମିତି ଯାଉଛି। ହେଲେ ଏଇଠି ଏବେ ସମସ୍ତେ ଯେଉଁମାନେ ବୁଲୁଥିଲେ, ସେମାନେ ଏବେ ଚାଷ କରୁଛନ୍ତି ଆଉ ଆମେ ବି ଚାଷ କରୁଛୁ। ଆଉ ନିଜେ ଆମଠୁ ବେପାରୀମାନେ ନେଇକି ବିକୁଛନ୍ତି ଆଉ ଆମେ ମଧ୍ୟ ବିକୁଛୁ।
ଆପଣଙ୍କ ବଜାର କମିଟି ହେବା ଦ୍ୱାରା କେମିତି ଲାଗୁଛି କୁହନ୍ତୁ?
ବହୁତ ଭଲ ଲାଗୁଛି। ସବଜିର ସବୁ ପାଖ ମିଳିଛି। ଆମକୁ ବହୁତ ଦୂରକୁ ଯିବାକୁ ପଡ଼ିଥିଲା।
ଆଗେ କେତେ ଦୂର ଯାଉଥିଲ କି?
ରାଜଗାଙ୍ଗପୁର ଯାଉଥିଲୁ, କାଲୁଙ୍ଗା ଯାଉଥିଲୁ। ସମିତି ଜଗଦୀଶ କିଣ୍ଡକୁ।
ପବ୍ଲିକ ମାନେ ଖାଉଛନ୍ତି, ଭଲ ବିକ୍ରି ହଉଛି।
ଆଜ୍ଞା, ଛୋଟ ଛୋଟ ଅଛି, ଛୁଆ ପିଲା ଛୁଆ ଗାଁ ଯାଉଥିଲେ।
ଏଠି ବଜାର ହେଇଯିବାରୁ ତମକୁ କେମିତି ସୁବିଧା ଲାଗୁଛି କି?
ହଁ, ବହୁତ ସୁବିଧା ଅଛି।
ତମେ କୋଉ ଗାଁରୁ କହୁଛ ଏବେ?
ଏ ବଗିଚା ପଡ଼ା, କାନସୁବାଲ ବଗିଚା ପଡ଼ାରୁ। ଜଗଦୀଶକୁ ଦେବା ଧନ୍ୟବାଦ, ସିଏ ତ ଏଇଠି ଜାଗା ଚୁଣିଛି ଆଉ କରୁଛି ଆଉ କ'ଣ।
ଆମେ ଏଠି ଚାଷ କରିକି ନିଜେ କିଣୁଛନ୍ତି ଆଉ ନିଜେ ଗାଁ ଲୋକ ସବୁ ବିକ୍ରି କରୁଛନ୍ତି। ଏଠି ଆମମାନଙ୍କୁ ବହୁତ ସୁବିଧା ହେଉଛି।
ହେଉଛି, ଆମ ବାରି ସବୁ ବାହାରୁଛି, ଆମ ଘର ସବୁ ଚାଷ ଫାସ କରୁଛୁ। ଆଉ ନେବା ପାଇଁ ଚାଷ କରି ବିକ୍ରି କରିବା ବହୁତ ଦୂର ହୁଏ, ପାଖରେ ହେଉଛି, ବିକ୍ରି କରିବା ପାଇଁ ହେଉଛି, ସୁବିଧା ହେଉଛି ଆମ ପାଇଁ, ଆମ ଖର୍ଚ୍ଚ ବାହାରୁଛି। ଆଉ ଏଇଟା କଲେ, ଯାହା ବି କଲେ ସୁବିଧା ଗୋଟେ କଲେ, ଆମେ ଯିବା ଆସିବାର ଅସୁବିଧା ଆମର ହେଉଥିଲା। ଏଇଟା ଆମେ କଲୁଙ୍ଗା ଯାଉଥିଲୁ, ନହେଲେ ରାଜଗାଙ୍ଗପୁର।
ଗ୍ରାମ ହାଟ ଦ୍ୱାରା ସାଧାରଣ ଚାଷୀ ହେବେ ଉପକୃତ। ନିଜ ପନିପରିବା ବିକ୍ରି ସହ ବେପାରୀଙ୍କୁ ଯୋଗାଇ ଦେବେ, ଆଉ ଯିବାକୁ ପଡ଼ିବ ନାହିଁ ଦୂର ସ୍ଥାନକୁ, ରାଜଗାଙ୍ଗପୁର ବା କୁଲୁଙ୍ଗାକୁ। ଚାଷୀ ହେବେ ଲାଭବାନ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଁସବାଲ ଚୁଙ୍ଗିମାଟି ପଞ୍ଚାୟତର ବଗିଚାପଡ଼ା ନିକଟସ୍ଥ ଗ୍ରାମ ହାଟ ପ୍ରାୟ 2 ମାସ ପୂର୍ବରୁ ସେଠାକାର ସମିତି ମେମ୍ବର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଜି ମୁଁ ଉକ୍ତ ପଞ୍ଚାୟତ ପରିଦର୍ଶନ ପାଇଁ ଯାଇଥିବା ଅବସ୍ଥାରେ ଉକ୍ତ ଗ୍ରାମ ହାଟ ମୋ ନଜରକୁ ଆସିଥିଲା ଏବଂ ସେଠାକାର ଚାଷୀ ଓ ବିକ୍ରେତା ଓ ଗ୍ରାହକଙ୍କଠାରୁ ତାଙ୍କର ପ୍ରତିକ୍ରିୟାରେ ଜାଣିବାକୁ ପାରିଲୁ, ସେମାନେ ବହୁତ ଆନନ୍ଦିତ ଅଛନ୍ତି। ଗ୍ରାମ ହାଟ ଦ୍ୱାରା ସେମାନଙ୍କୁ ଆଉ ବଜାର ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ୁନଥିବାରୁ ସେମାନେ ସେହି ଗ୍ରାମ ହାଟରେ ସେମାନଙ୍କର ପନିପରିବା, ମାଛ, ବଜାର ଯାବତୀୟ ଜିନିଷ ବିକ୍ରି ଓ କ୍ରୟ କରି ପାରୁଥିବାରୁ ସେମାନେ ବହୁତ ଆନନ୍ଦିତ ଅଛନ୍ତି। ଉକ୍ତ ତିନି ପଞ୍ଚାୟତ ଗ୍ରାମବାସୀ ଯଥା ପାନପୋଷ, ଶାଗଜୋର, ଚୁଙ୍ଗିମାଟିର ଗ୍ରାମବାସୀ ବହୁତ ଆନନ୍ଦ ଥିବା ସେମାନେ ପ୍ରକାଶ କରିଥିଲେ ଏବଂ ସମିତି ମେମ୍ବରକୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ, ଆମେ ସିଧା କଥାବାର୍ତ୍ତା ହେବା ସମିତି ମେମ୍ବର ସହିତ। କ'ଣ ସୁବିଧା ଦେଇପାରିବେ?
ଦେଖନ୍ତୁ, ଗ୍ରାମ ହାଟ ହେବା ଦ୍ୱାରା ଆମ ଏରିଆରେ କେନାଲ ବ୍ୟବସ୍ଥା ଅଛି। ଆମର ସଂଯୋଗ କରୁଛନ୍ତି ଆମର ପାନପୁର ପଞ୍ଚାୟତ, ଶାଗଜୋର ପଞ୍ଚାୟତ ଆଉ ଚୁଙ୍ଗିମାଟି ପଞ୍ଚାୟତ। ଏ ତିନିଟି ପଞ୍ଚାୟତର ଗ୍ରାମ ହାଟ ହେବା ଦ୍ୱାରା ଆମ ଚାଷୀ ଡାଇରେକ୍ଟ ଆସିକରି ହାଟରେ ନିଜର ପରିବାର ବିକ୍ରି କରିପାରୁଛନ୍ତି। ଆଉ ଆମ ଏରିଆରେ ହଜାର ହଜାର ଏକର ଏକର ଜମି ଏମିତି ପଡ଼ିଆ ରହିଛି ଆଉ ପାଣି ଖର୍ଚ୍ଚ ହେଉଛି। ଲୋକମାନେ ବୁଝି ସାରିଲେଣି ଆଉ ନିଜ ଜୀବିକା ହିସାବରେ ଚାଷ କରିବା ଆରମ୍ଭ କରିଦେଲେ ଆଉ ଖାଲି ଜମିରେ ବହୁତ ପରିମାଣରେ ଲୋକମାନେ ଚାଷ କରୁଛନ୍ତି। ଚାଷ ଏବେ ସରକାରଙ୍କ ତରଫରୁ ନାନା ଯୋଜନା ଅଛି, ସେଟାକୁ ଗ୍ରହଣ କରିକିରି ଚାଷଙ୍କୁ ନିଜେ ଜୀବିକା ରୂପ ଇଏ କରନ୍ତୁ ଆଉ